ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବିଯୋଗ ବିଷୟରେ ଜାଣିବା। ହେଲା, ଦେଖ ପିଲାମାନେ, ବିଯୋଗର ଚିହ୍ନ ହେଉଛି ଏଇଟା, ଗୋଟେ ସିଧା ଗାରଟେ ଦେବ, ଏଇଟା ହେଉଛି ବିଯୋଗ ଚିହ୍ନ। ହେଲା, ଆଉ ବିଯୋଗକୁ ଫେଡ଼ାଣ କୁହାଯାଏ, ଅନ୍ତର ମଧ୍ୟ କୁହାଯାଏ, ବ୍ୟବଧାନ ମଧ୍ୟ କୁହାଯାଏ, ପ୍ରଭେଦ ମଧ୍ୟ କୁହାଯାଏ। ଏଇଟା ମନେ ରଖିବ। ଫେଡ଼ାଣ, ଅନ୍ତର, ବ୍ୟବଧାନ, ପ୍ରଭେଦ, ଏ ସମସ୍ତ ଶବ୍ଦ ଗୁଡ଼ାକ ତୁମକୁ ବିଯୋଗକୁ ସୂଚାଉଛି। ତ ବିଯୋଗ କିପରି କରାଯାଏ ତମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ ତମେ ଜାଣିସାରିଛ। ହେଲା, ଆଉ ବିଯୋଗ ଯେତେବେଳେ ବି କରାଯାଏ ସବୁବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରାଯାଏ। ହେଲା, ସବୁବେଳେ କେମିତି କରାଯାଏ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରାଯାଏ। ତ ଚାଲ ପିଲେ, ପ୍ରଥମ ଶ୍ରେଣୀରେ ଯେଉଁ ବିଯୋଗ ବିଷୟରେ ଆମେ ଜାଣିଛୁ, ହେଲା, ପ୍ରଥମ ଶ୍ରେଣୀରେ ଯେଉଁ ବିଯୋଗ କରିବା ପ୍ରକ୍ରିୟାଟା ଆମେ ଶିଖିଥିଲୁ ତାକୁ ଥରେ ମନେ ପକାଇବା। ମନେକର ଗୋଟେ ବଡ଼ ସଂଖ୍ୟା ନେଲି 8, ତାପରେ ବିଯୋଗ ଚିହ୍ନ ଏଟା ଦେଲି। 8ରୁ ମୁଁ ଯଦି ମନେକର 5 ବିଯୋଗ କରିବି, କେମିତି କରିବି ଦେଖ। ହେଲା, ମନେକର 8 ଉପରେ ଲେଖିବି, ତଲେ ଲେଖିବି କେତେ? 5। ଏମିତି ଭାବରେ ସଜେଇବା। ତ ଆମେ କେମିତି ବିଯୋଗ କରୁଥିଲୁ ମନେ ପକାଅ। ଏଠି ଯେଉଁ 8 ଲେଖା ଅଛି, 8 ପାଇଁ ଆମେ 8ଟି ଗାର ଦେଉଥିଲୁ ନାଇଁ? ମୁଁ 8ଟି ଗାର ଦେଲି, ତଲେ କେତେ ଅଛି ପିଲେ? 5। ହେଲା, ତଲେ ଯଦି 5ଟି ଅଛି ତେବେ ଏଇ 8ଟି ଗାରରୁ ମୁଁ 5ଟି ଗାରକୁ କାଟିଦେବି। ଦେଖ, 1 2 3 4 5ଟି ଗାରକୁ କାଟିଦେଲି। ବଲକା କେତୋଟି ରହିଲା? 3ଟି। ତ ଏଠି ହେବ କେତେ? 3। ଏହି ପ୍ରକ୍ରିୟାରେ ଆମେ ବିଯୋଗ ଶିଖିଛେ। ହେଲା, ତାପରେ ଆଉ ଗୋଟେ କଥା ମନେ ରଖ ପିଲେ, ଦୁଇଟି ସମାନ ସଂଖ୍ୟାକୁ ଯଦି ବିଯୋଗ କରିବା ତେବେ ବିଯୋଗ ଫଳ କେତେ ହେବ? ଯେମିତିକି ଆମେ 5ରୁ 5କୁ ଆମେ ବିଯୋଗ କରିବା। ହେଲା, ଏଠି ତ କେତେ ହେଲା? 3। ବର୍ତ୍ତମାନ ଦୁଇଟି ସମାନ ସଂଖ୍ୟାକୁ ଆମେ କ'ଣ କରିବା? ବିଯୋଗ କରିବା। ହେଲା, ତ ଦୁଇଟି ସମାନ ସଂଖ୍ୟାକୁ ବିଯୋଗ କଲେ କେତେ ହେବ ଦେଖ। 5ରୁ ଯଦି 5କୁ ବିଯୋଗ କରିବା କେତେ ହେବ? ସେଇ ପ୍ରକ୍ରିୟାରେ କରୁ। 1 2 3 4 5, ତଲେ କେତେ ଅଛି? 5। ତେଣୁ ଆମେ 5ଟି ଗାରକୁ କ'ଣ କରିବା? କାଟିଦେବା। 2 3 4 5। ଆଉ କୌଣସି ଗାର ବଲକା ରହିଲା କି ନାହିଁ? ତେବେ ଏଠି ହେଇଗଲା 0। କେତେ ହେଇଗଲା ଏଟା? 0। ଏଇଟା ତମେ ଆଗରୁ ଜାଣିଛ। ହେଲା, ବର୍ତ୍ତମାନ ଦେଖ ଆମେ ଆଉ କେତୋଟି ସଂଖ୍ୟା ନେଇକି ଆମେ କ'ଣ କରିବା? ବିଯୋଗ କରିବା। ହେଲା, ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ। ହେଲା, ଦେଖ ଏଇଟା କେତେ? 98,734 ବିଯୋଗ 35,422। ମୁଁ ଆଗରୁ କହିଛି ପିଲେ ଯେ ବିଯୋଗ କେମିତି କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବ। ହେଲା କି ନାହିଁ? ତ ଏଠି ବଡ଼ ସଂଖ୍ୟାଟି ହେଉଛି 98,734 ଆଉ ସାନ ସଂଖ୍ୟାଟି ହେଉଛି 35,422। ହେଲା, ତ ଏଇଠି ମଧ୍ୟ ତୁମେ କ'ଣ କରିବ? ଉଭୟ ସଂଖ୍ୟାଟିକୁ ସ୍ଥାନ ଅନୁସାରେ ସଜାଇ ଲେଖିବ। ତ ଏଇ ବଡ଼ ସଂଖ୍ୟାଟିର ସ୍ଥାନ କେତୋଟି ଅଛି? 5ଟି। ତେବେ ଆମେ 5ଟି ସ୍ଥାନ ଲେଖିବା। ଏକକ, ଦଶକ, ଶତକ, ହଜାର, ଅୟୁତ। ବଡ଼ ସଂଖ୍ୟାଟିର ଅଙ୍କମାନଙ୍କୁ ସଜେଇ ଲେଖିବା। ତ ଏଠି ଦେଖ, ଏକକ ସ୍ଥାନରେ କିଏ ଅଛି? 4। ଏଠି 4 ଲେଖିବା। ତାପରେ କିଏ ଅଛି? 3। ଏଠି 3 ଲେଖିବା ପିଲେ। ତାପରେ କାହାକୁ ଲେଖିବା? 7କୁ। ହଜାର ସ୍ଥାନରେ ଏଠି 8 ଅଛି, ତେଣୁ ଏଠି 8 ଲେଖିବା। ଅୟୁତ ସ୍ଥାନରେ 9 ଅଛି, 9କୁ ଆମେ ଲେଖିବା। ହେଲା। ତାପରେ କେଉଁ ସଂଖ୍ୟାଟି ଲେଖିବା? ଏ 35,422କୁ ଲେଖିବା। ତ ଏହାର ଏକକ ସ୍ଥାନରେ କ'ଣ ଅଛି? 2 ଅଛି, ତ 2କୁ ଏଠି ଲେଖିବା। ତାପରେ ଏଇ 2କୁ ଲେଖିବା ଏଠି ଦଶକ ସ୍ଥାନରେ। ଶହ ସ୍ଥାନରେ 4 ଅଛି, 4କୁ ଲେଖିବା ଏଇଠି। ଆଉ ହଜାର ସ୍ଥାନରେ ଏଠି 5 ଅଛି, 5କୁ ଲେଖିବା। ଏବଂ ଅୟୁତ ସ୍ଥାନରେ 3 ଅଛି, ଆମେ ଏଠି 3କୁ ଲେଖିବା ଆଉ ଏଠି ବିଯୋଗ ଚିହ୍ନ ଦେବା। ବର୍ତ୍ତମାନ ଦେଖ ପିଲେ, 4ରୁ ଯଦି 2 ବିଯୋଗ କରିବ, ମାନେ 4ରୁ ଯଦି 2 କମ୍ କରିବ, କେତେ ହେବ? କେତେ ହେବ? 2। ବର୍ତ୍ତମାନ କେତେ ଅଛି? 3। ତ 3ରୁ ଆମେ କେତେ କମ୍ କରିବା? 2। 3ରୁ କେତେ କମ୍ କରିବା? 2। ଉପରେ କେତେ ଅଛି? 3। ତ 3ରୁ ଆମେ ଯଦି 2 କମ୍ କରିବା, 1 2, 2 କମ୍ କଲୁ, କେତେ ରହିଲା? 1। ତ ଏଠି ଲେଖିବା ଆମେ 1। ଠିକ୍ ସେହିପରି 7ରୁ ଯଦି 4 ବିଯୋଗ କରିବ, କେତେ ହେବ? ଏଇଟା କେତେ ହେବ? 3। ହେଲା। 8ରୁ ଯଦି 5 ବିଯୋଗ କରିବ, ଏଇଟା ମଧ୍ୟ କେତେ ହେବ? 3। 9ରୁ ଯଦି 6 ବିଯୋଗ କରିବ, 3 ବିଯୋଗ କରିବ, 9ରୁ ଯଦି 3 ବିଯୋଗ କରିବ, କେତେ ହେବ? ଏଇଟା ହେବ 6। ତ ଏଠାରେ ଲକ୍ଷ୍ୟ କର ପିଲେ, ଏଠାରେ ଲକ୍ଷ୍ୟ କର ଯେ ଏଇ ଯେଉଁ ତିନିଟି ଉଦାହରଣ ମାଧ୍ୟମରେ ମୁଁ ବିଯୋଗକୁ ବୁଝାଇଛି, ସବୁଠାରେ ବିଯୋଗ ଫଳ କ'ଣ ହେଇଛି ଦେଖ। ଆମେ 8 ଓ 5କୁ ବିଯୋଗ କଲୁ। 8 ଓ 5କୁ କ'ଣ କଲୁ? ବିଯୋଗ କଲୁ। ବିଯୋଗ ଫଳଟି କ'ଣ ହେଇଛି? 8 ଠାରୁ ସାନ ଆଉ 5 ଠାରୁ ମଧ୍ୟ ସାନ ହେଇଛି। ହେଲା। ଏଠି ଦେଖ, ଆଉ ଗୋଟେ କଥା ମନେ ରଖ ଯେ 8ରୁ 5କୁ ବିଯୋଗ କଲାବେଳେ ବଡ଼ ସଂଖ୍ୟାଟି ଠାରୁ ବିଯୋଗ ଫଳଟି ସାନ ଅଟେ। ଏଠାରେ 0 ହେଇଛି, ତ ବଡ଼ ସଂଖ୍ୟା 5ରୁ ମଧ୍ୟ ସାନ ହେଲା। ଏଠି ମଧ୍ୟ ଯେଉଁ ବିଯୋଗ ଫଳ ବାହାରିଲା, ବଡ଼ ସଂଖ୍ୟାଠାରୁ ଏହାଟା ସାନ ହେଲା। କିନ୍ତୁ ବେଳେ ବେଳେ ଏମିତି ବି ହୁଏ ପିଲେ, ଦୁଇଟି ସଂଖ୍ୟାକୁ ବିଯୋଗ କଲେ ବିଯୋଗ ଫଳ ସାନ ସଂଖ୍ୟାଟି ସହିତ ସମାନ ମଧ୍ୟ ହୋଇଥାଏ। ତାହା କେମିତି ଦେଖ। ଗୋଟେ ସଂଖ୍ୟା ଦେଖ, 10ରୁ ତମେ ମନେକର 5 ବିଯୋଗ କରିବ, ତ ଏଠି ଠିକ୍ ସେମିତି ସଜେଇବ। ଦେଖ, ଏକକ ସ୍ଥାନରେ 0 ଅଛି, 5 ମଧ୍ୟ ଏକକ ସ୍ଥାନକୁ ଯିବ। ହେଲା। ତ ଏଇଟା ଦେଖ, ଯଦି 10ରୁ 5 ଗଲା, 10ରୁ 5 ବିଯୋଗ କରିବ, କେତେ ହେବ? 5 ହେବ କି ନାହିଁ? ହେଲା, 10ରୁ 5 ବିଯୋଗ କଲେ 5 ହେବ। ତ ଏଠି ଦେଖ, ବିଯୋଗ ଫଳଟି ସାନ ସଂଖ୍ୟା ସହିତ ସମାନ ହେଲା କି ନାହିଁ? ହେଲା। ତ ବିଯୋଗ ଫଳଟି ବିଯୋଗ କରାଯାଇଥିବା ସାନ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ବଡ଼ ସଂଖ୍ୟା ଠାରୁ ସାନ ହୋଇପାରେ। କିନ୍ତୁ ବିଯୋଗ ଫଳରେ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼େ, ଧାର ଆଣିକି ବିଯୋଗ କେମିତି କରାଯାଏ ତାହା ଶିଖିବା ଏବେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ଦୁଇଟି ଏଠି ସଂଖ୍ୟା ନେଇଛି, 65 ବିଯୋଗ 8। ଏବେ ଏହାକୁ କ'ଣ କରିବ? ବଡ଼ ସଂଖ୍ୟାଟି ଲେଖିବ ଏମିତି 65। ହେଲା। ବର୍ତ୍ତମାନ 8 କେଉଁ ଅଙ୍କ ତଲେ ଲେଖିବା, 6 ତଲେ ନା 5 ତଲେ? ଯେହେତୁ 8 ହେଉଛି ଏକକ, 8 ଏକକ, ତେଣୁ ଏକକ ସ୍ଥାନରେ ଯେଉଁ 5 ଅଛି ତା ତଲେ ଆମେ 8କୁ ଲେଖିବା। ହେଲା। କିନ୍ତୁ ଦେଖ ପିଲେ, ଆମେ 5ରୁ 8 ବିଯୋଗ କରିପାରିବା କି? ତମେ କୁହ, ଏ 5ରେ 8 ଅଛି କି? 5ରେ 8 ଅଛି କି? ମନେକର ତମ ପାଖରେ 5ଟି ଚକୋଲେଟ୍ ଅଛି, ତମେ କାହାକୁ 8ଟି ଚକୋଲେଟ୍ ଦେଇପାରିବ କି? ଦେଇପାରିବ ନାହିଁ। ତେବେ ଏଇ 5ରେ 8 ନାହିଁ, ତେବେ କ'ଣ କରିବ ତମେ? ତା ପାଖ ସ୍ଥାନ ଯେଉଁ ତା ଦଶକ ସ୍ଥାନ, ଦଶକ ସ୍ଥାନରେ ଯେଉଁ 6 ଅଛି, 6 ଠାରୁ ଧାର ଆଣିବ। କେତେ ଧାର ଆଣିବ? ଯେହେତୁ ଏଇଟା ଦଶକ ସ୍ଥାନରେ ଅଛି, ତେବେ ସେଠୁ 1 ଦଶ ଧାର ଆଣିବ। 1 ଦଶ ମାନେ କ'ଣ? 10। 1 ଦଶ ମାନେ କ'ଣ? 10। ଏଠୁ ଯେଉଁ କେତେ ଧାର ଆଣିଲ? 1 ଧାର ଆଣିଲ। କେତେ? 1। 1 ଧାର ଆଣି ସାରିଲା ପରେ ଏଇ 5 କେତେ ହେଇଯିବ ପିଲେ? ଏଇଠି ହେଇଯିବ 1 10 5 15। ଏଇଟା କେତେ ହେଇଗଲା? 1 10 5 15 ହେଲା। ତମେ ପାଖ 6 ସ୍ଥାନରୁ 1 10 ଧାର ଆଣିଲା ପରେ ଏଇଟା କେତେ ହେଇଯିବ? 1 10 5 15 ହେଇଗଲା। କେତେ ହେଲା ଏଇଟା? 15 ହେଲା। ଏଠୁ 1 ଧାର ଆଣିଲ, 1 10 5 15 ହେଲା। ତ 15ରୁ ଆମେ କ'ଣ କରିବା? ଏଇ 8କୁ ବିଯୋଗ କରିବା। ବର୍ତ୍ତମାନ 15ରୁ 8 ବିଯୋଗ କଲେ କେତେ ହେବ? 5ରୁ ସିନା ବିଯୋଗ କରିପାରିବ ନାହିଁ, କିନ୍ତୁ 6 ଠାରୁ 1 10 ଧାର ଆଣିଲା ପରେ 5 କେତେ ହେଇଗଲା? 1 10 5 15 ହେଲା। ଏବେ 15ରୁ ଆମେ 8 ବିଯୋଗ କରିପାରିବା, କାହିଁକି ନା 15 8 ଠାରୁ ବଡ଼ ଅଟେ। ତ 15ରୁ 8 ବିଯୋଗ କଲେ କେତେ ହେବ? 15ରୁ 8 ବିଯୋଗ କଲେ କେତେ ହେବ? 7 ହେବ। କେତେ ହେବ? 7 ହେବ କି ନାହିଁ? ବର୍ତ୍ତମାନ ଏଠି ଯେଉଁ 6 ଅଛି, 6 ଠାରୁ ଆମେ କ'ଣ କରିଛୁ? 1 ଧାର ଦେଇଛୁ। ତେବେ 6 ଠାରେ ଆଉ କେତେ ରହିଲା? ଏଠି ରହିଲା 5। କେତେ ରହିଲା ଏଠି? 5। ତେବେ ଆମେ ଏଠି ଲେଖିବା 5 ହେଲା। ତ ଏହିପରି ଭାବରେ ତମେ କ'ଣ କରିବ? ଧାର ଆଣିକି ମଧ୍ୟ ବିଯୋଗ କରିପାରିବ। ଆଉ ଗୋଟେ ସଂଖ୍ୟା ଦେଖ, ବିଯୋଗ କରିବା ହେଲା। 3000ରୁ 246କୁ ଆମେ କ'ଣ କରିବା? ବିଯୋଗ କରିବା। ପ୍ରଥମେ ବଡ଼ ସଂଖ୍ୟାଟିକୁ ତମେ ସଜେଇକି ଲେଖ, 3 0 0 0। ତାପରେ 246କୁ ତମେ ସଜେଇକି ଲେଖିବ। 6 କେଉଁ ସ୍ଥାନରେ ଯିବ? ଏକକ ସ୍ଥାନ, ଏଇଠି 6 ଲେଖିବ, 4 ଲେଖିବ କ'ଣ ଏଇ ସ୍ଥାନରେ ଲେଖିବ, ଆଉ 2କୁ ଲେଖିବ ଏଇ ସ୍ଥାନରେ, ବିଯୋଗ ଦେବ। ବର୍ତ୍ତମାନ ଦେଖ ପିଲେ, ଆମେ ବିଯୋଗ କ୍ରିୟା ମଧ୍ୟ କ'ଣ କରୁ? ଡାହାଣ ପଟରୁ ଆରମ୍ଭ କରିଥାଉ କି ନାହିଁ? ତ ପ୍ରଥମେ 0ରୁ ଆମେ 6 ବିଯୋଗ କରିପାରିବା କି? ପାରିବା ନାହିଁ। ତେବେ କ'ଣ କରିବା? ପାଖ ଘର ଏଇ 0ରୁ ଧାର ମାଗିବା, କିନ୍ତୁ ଏଇ 0 ପାଖରେ ମଧ୍ୟ କିଛି ନାହିଁ, ତେଣୁ ଏଇ 0 ଏଇ 0କୁ ଧାର ଦେଇପାରିବ ନାହିଁ। ତାପରେ କ'ଣ କରିବା? ଏଇ 0 ଆର 0କୁ ଧାର ମାଗିବ, ଏଇ 0 ପାଖରେ ମଧ୍ୟ କିଛି ନାହିଁ, ତେଣୁ ଏହାକୁ ଧାର ଦେଇପାରିବ ନାହିଁ। ତାପରେ ଏଇ 0 କ'ଣ କରିବ? ଏହାକୁ ଧାର ମାଗିବ। କାହାକୁ? 3। ଯେହେତୁ 3 ପାଖରେ କ'ଣ 3ର ମୂଲ୍ୟ ଅଛି, ତେଣୁ 3 କ'ଣ କରିବ? 3 ପାଖରୁ ଧାର ଦେବା କାହାକୁ? ହେଲା, ଏଇ 0କୁ। 3 ପାଖରୁ ଯେତେବେଳେ ଏହା ଧାର ପାଇବ, ଏହା କେତେ ହେଇଯିବ? 10। କେତେ ହେଇଯିବ ଏଇଟା? ଏଇଟା କେତେ ହେଇଗଲା? ଏଇଟା କେତେ ହେଇଯିବ? ଏଇଟା ହେଇଯିବ 10 ହେବ। ହେଲା, ଏଇ 0ଟି କେତେ ହେଇଯିବ? 3 ପାଖରୁ 1 ଧାର ନେଲା ପରେ କେତେ ହେଇଯିବ? ଏଇଟା ହେଇଯିବ 10। ହେଲା, ତ ପୁଣି ଏଇ 10ରୁ ଧାର ଦେଇଦେବା ଏଇ 0କୁ। ହେଲା, ତ ଏହା ହେଇଯିବ 10। କିନ୍ତୁ ଏଇ ଯେଉଁ ଏହାଠାରୁ ଧାର ପାଇ ସାରିଲା ପରେ ଏଇଟା ଯେଉଁ 10 ହେଇଥିଲା, ସେ 10 ହେଇସାରିଲା ପରେ ପୁଣି ଧାର ଦେଇଦେଲେ ଏହାକୁ 1, ତ ଏଇଟା ହେଇଗଲା 9। ଏଇଟା କେତେ ହେଇଗଲା? ଏଇଟା 9 ହେଲା। ତାପରେ ଏଇ 0ଟି କେତେ ହେଇଛି? 10। ସେ ପୁଣି ଧାର ଦେବ ଏହାକୁ, ତ ଏଇ 10ଟା ପୁଣି 1 କମ୍ ହେଇକି କ'ଣ ହେଇଯିବ? ଏଇଟା ହେଇଯିବ 9। ବର୍ତ୍ତମାନ ଏଇଠାରୁ ଧାର ପାଇକି ଏଇ 0ଟା ହେଇଗଲା କେତେ? 10। ହେଲା, ବର୍ତ୍ତମାନ ତୁମେ 10ରୁ 6କୁ ବିଯୋଗ କରିପାରିବ, କେତେ ହେବ? 4। ଏଠି 0 ଅଛି ନା କେତେ ଅଛି? ଏଠି ଅଛି 9। 9ରୁ 4 ଗଲେ କେତେ ହେବ? 5। ତାପରେ ଦେଖ, ଏଠି ମଧ୍ୟ କ'ଣ 0 ଅଛି ନା 9 ଅଛି? ଏଠି କ'ଣ 9 ଅଛି। 9ରୁ 2 ଗଲେ କେତେ ହେଲା? 7। କିନ୍ତୁ 3 ଯେହେତୁ ଧାର ଦେଇଛି, 1 ଧାର ଦେଇଛି ବୋଲେ 3 ପାଖରେ ଆଉ କେତେ ରହିଲା? 2 ରହିବ। କେତେ ରହିବ? 2। ତ ଆମେ ଏଠି ଲେଖିବା 2। ହେଲା, ତ ପିଲାମାନେ, ତମେ ଯେକୌଣସି ସଂଖ୍ୟାକୁ ଏହିପରି ଭାବରେ ଧାର ନେଇକି ମଧ୍ୟ ତମେ ବିଯୋଗ କରିପାରିବ। ହେଲା, ଯଦି ଧାର ଏ ସ୍ଥାନରେ ଯଦି ଉପର ଅଙ୍କଟି ଯଦି ସାନ ହୋଇଥାଏ, ତେବେ ପାଖ ସଂଖ୍ୟା ଠାରୁ, ପାଖ ଅଙ୍କ ଠାରୁ କ'ଣ କରିବ? ହେଲା, ଧାର ମାଗିବ। ଯଦି ସେ ପ୍ରଥମେ ଧାର ଦେବ, ଯଦି ସେଇ ଅଙ୍କଟି ଯଦି ଶୂନ ହୋଇଥାଏ, ତେବେ ସେ ମଧ୍ୟ କ'ଣ କରିବ? ତା ପାଖ ଅଙ୍କ ପାଖକୁ ଯିବ। ଆଉ ଯଦି ସେଇଟା ଶୂନ ହୋଇଥାଏ ବୋଲେ ସେ ମଧ୍ୟ ତା ପାଖ ଅଙ୍କଟିକୁ ଯିବ। ତାପରେ ସେ ଅଙ୍କଟି ଯଦି ଶୂନ ହୋଇନଥାଏ, ତେବେ ସେ କ'ଣ କରିବ? ଧାର ଦେବ। ହେଲା, ତ ଏଠି ଯେମିତି 3ରୁ ଧାର ଦିଆଗଲା ଏଇ ଶୂନକୁ, ସେ ପ୍ରଥମେ କେତେ ହେଲା? 10। 10 ହୋଇକି ପୁଣି ଧାର ଦେଇଦେଲା ଏଇ ଶୂନକୁ, ଆଉ ନିଜେ ହୋଇଗଲା 9, ଏଇ ଶୂନଟି ହୋଇଗଲା 10। ଏ 10 ହେଇସାରିଲା ପରେ ଏଇ ଶୂନ କ'ଣ କଲା? ପାଖ ଶୂନକୁ ପୁଣି ଧାର ଦେଲା 1। ତ ଏ ନିଜେ 10ରୁ କେତେ ହେଇଗଲା? 9, ଆଉ ଏଇ ଶୂନଟି ହେଇଗଲା 10। ତ 10ରୁ 6 ଗଲା 4, 9ରୁ 4 ଗଲା 5, 9ରୁ 2 ଗଲା 7, ଆଉ ଏଠି 3 ଯେହେତୁ ଧାର ଦେଇଥିଲା ତ ସେ ହେଇଗଲା 2। ତ ଏହିପରି ଭାବରେ ତମେ କ'ଣ କରିପାରିବ ପିଲାମାନେ? ବିଯୋଗ କ୍ରିୟା ତମେ କରିପାରିବ। ତ ପିଲାମାନେ, ଏହିପରି ଭାବରେ ତମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ତମେ କ'ଣ କରିପାରିବ? ବିଯୋଗ କରିପାରିବ। ହେଲା କି ନାହିଁ? ତ ତମେମାନେ ନିଜେ ଘରେ କ'ଣ କରିବ? ଅଭ୍ୟାସ କରିବ। ହେଲା, ବିଭିନ୍ନ ସଂଖ୍ୟା ନେଇକି ତାକୁ ବିଯୋଗ କରିବ, ଯଦ୍ୱାରା ତମେ ବିଯୋଗ କ୍ରିୟାଟିକୁ ଅତି ସହଜରେ ଜାଣିପାରିବ। ଧନ୍ୟବାଦ।